ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ବହୁ କସରତ ପରେ ଖୋଲିଲା ତାଲା। ମାଜିଷ୍ଟ୍ରେଟ୍ ଓ ପୋଲିସର ଉପସ୍ଥିତିରେ ଶେଷ ହେଲା ନିର୍ବାଚନ। ଦୀର୍ଘ ଦିନ ହେବ ଆଠଗଡ଼ ବ୍ଲକ ସୋମପଡ଼ା ପଞ୍ଚାୟତ ସ୍ଥିତ ସେବା ସମବାୟ ସମିତିରେ ତାଲା ଝୁଲୁଥିଲା। ଦାୟିତ୍ୱରେ ଥିବା ସମ୍ପାଦକ ନିଜ ମନମାନିରେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିଆସୁଥିଲେ। ହେଲେ ନିର୍ବାଚନ ଦିନ ସମ୍ପାଦକ ତାଲା ଖୋଲିବା ଓ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଦେଲେ। ନିର୍ବାଚନକୁ ନେଇ ସମିତିର ସଭ୍ୟ ତଥା ଚାଷୀମାନଙ୍କୁ ନ ଜଣାଇ ସଭାପତି, ପରିଚାଳନା କମିଟିର ସଭ୍ୟମାନଙ୍କୁ ନେଇ ରାଜନୈତିକ ଚାପରେ ଅତି ବେପରୁଆ ଢଙ୍ଗରେ ନିର୍ବାଚନ କରାଇନେଲେ। ହେଲେ ଏଭଳି ଚୋରାଲୁଚା ନିର୍ବାଚନକୁ ସହଜରେ ଚାଷୀ ହଜମ କରିପାରିନଥିଲେ। ଶହ ଶହ ଚାଷୀ ସମିତିରେ ପହଞ୍ଚି ନିର୍ବାଚନକୁ ବାତିଲ କରିବା ପାଇଁ ଅଡ଼ି ବସିଥିଲେ, ତାଲା ବି ପକାଇ ଦେଇଥିଲେ। ଉତ୍ତେଜନା ସୃଷ୍ଟି ହେବାରୁ ଘଟଣାସ୍ଥଳରେ ଜଣେ ମାଜିଷ୍ଟ୍ରେଟ୍ ଓ ପୋଲିସ ପହଞ୍ଚି ତାଲା ଖୋଲିବା ସହ ନିର୍ବାଚନ କରାଇନେଲେ। ପୋଲିସର ନାଲି ଆଖି ଆଗରେ ଚାଷୀଟିଏ ତାର ହକ୍ ତଥା ଭୋଟ ଖଣ୍ଡେ ବି ଦେଇପାରିନଥିଲା। ଚାଷୀ ପୋଲିସର ମୁହାଁମୁହିଁ ପରିସ୍ଥିତି ଏକ ଭିନ୍ନ ମୋଡ଼ ନେଇଥିଲା, ଯାହାକି ପୋଲିସ ବହୁ ବୁଝାସୁଝା କରିବା ପରେ ବି ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରିନଥିଲା। ଶେଷରେ ଆଠଗଡ଼ ଏସ୍ଡିପିଓ, ତିଗିରିଆ ତହସିଲଦାର ପହଞ୍ଚି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିଲା ସତ, କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ଶେଷ ହୋଇଗଲା ବୋଲି କହି ସମ୍ପାଦକ ତାଲା ପକାଇ ପଳାଇଥିଲେ। ସେପଟେ ଏଭଳି ଘଟଣାକୁ ସହକାରୀ ନିବନ୍ଧକ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ସମିତିର ସମ୍ପାଦକ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ସମ୍ପଡ଼ା ସମିତିରେ ଚାଷୀଙ୍କ ଋଣ ସମସ୍ୟା, ଧାନ ମଣ୍ଡିରେ ଧାନ ବିକ୍ରି ଭଳି କାର୍ଯ୍ୟକୁ ସମ୍ପାଦକ ମନଇଚ୍ଛା କରିଆସୁଥିବା ନେଇ ଚାଷୀମାନେ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ତେବେ ଚାଷୀଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷର ନିଆଁରେ ନିଜ ଇଚ୍ଛା ତଥା ରାଜନୈତିକ ଚାପରେ ପୂର୍ବଥର ଭଳି ଚଳିତ ବର୍ଷ ସଭାପତି ସମେତ ପରିଚାଳନା କମିଟିର ସଭ୍ୟ ଚୟନ ବେପରୁଆ ଭାବେ କରାଯାଉଥିବା ନେଇ ଉତ୍ତେଜନା ଉପୁଜିଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ ଚାଷୀ।
ପରିଚୟ ଦେଲ ଟିକେ ନାକୁ।
ସୁଶାନ୍ତ କୁମାର ରାଉତ।
ଘର?
ସୋମପଡ଼ା।
ଏଇ ଯୋଉ ଯାଇଥିଲ ଫର୍ମ ଫିଲ୍ଅପ୍ କରିବା, କ'ଣ ହେଲା?
ଇଏ ଆମେ ଦୀର୍ଘ ଦିନ ହେଲା ଆମେ ଯେତେବେଳେ ଶୁଣିଲୁ ଯେ ଏଠାରେ ନିର୍ବାଚନ ହେବ ବୋଲି, ଆମେ ସୋସାଇଟିର ଯିଏ ଅଛନ୍ତି ସମ୍ପାଦକ ତାଙ୍କୁ ଅନୁରୋଧ କଲୁ, ଆସନ୍ତୁ, ଅଫିସ ଖୋଲନ୍ତୁ ଆଉ ଏ ଯେଉଁ ଗାଇଡ଼ଲାଇନ୍ ଆମକୁ ବତାନ୍ତୁ, କେଉଁମାନେ ଭୋଟିୟର ଲିଷ୍ଟ ଆମକୁ ଦିଅନ୍ତୁ। ସେ 4 ତାରିଖରେ ଆମକୁ କହିଲେ ଯେ ଆସିବେ ବୋଲି, କିନ୍ତୁ ଆସିଲେନି। ଯେହେତୁ ନ ଆସିଲେ, ଆମେ ARCS ଯେଉଁ ଆଠଗଡ଼ ଗଲୁ, ତାଙ୍କୁ ଲେଖିକି ଦେଲୁ। ସେ କହିଲେ ଆମେ ବୁଝିବି, ଇନକ୍ୱାରି କରିବି, କିନ୍ତୁ ଅଦ୍ୟାବଧି ସେ କରିନଥିଲେ। ଆଜି ଆସିକି ପୋଲିସ ପ୍ରୋଟେକ୍ସନ ଏବଂ ତହସିଲଦାରଙ୍କ ପ୍ରେଜେଣ୍ଟରେ ସେ ଆମକୁ ଅନୁରୋଧ କଲେ, ହଁ, ଘର ଖୋଲାଯାଉ ଏବଂ ନମିନେସନ୍ କରାଯିବ। ଆମେ ଫର୍ମ ଦେଲେ। କିନ୍ତୁ ଆ ପୂର୍ବରୁ ସେ କ'ଣ କରିଛନ୍ତି, ଫର୍ମ ଭିତିରିଆ ଘରେ ରଖିକି ସେମାନଙ୍କୁ ଅଲଗା ଯେଉଁ ସଦସ୍ୟମାନଙ୍କୁ ସବୁ ଦେଇଛନ୍ତି, ସେମାନେ ପୂର୍ଣ୍ଣ କରିକି ଡାଇରେକ୍ଟ ଆଣିକି ଏଠାରେ ଦେଲେ। କିନ୍ତୁ ଆମେ ଲେଖୁ ଲେଖୁ ଆସି ଚାବି ପକେଇକି ପଳେଇଲେ।
କେତେ ଜଣ ଭିତରୁ ଯାଇଥିଲ ଫର୍ମ ଫିଲ୍ଅପ୍ କରିକି ଦେବାକୁ?
ନାଇଁ, ଫର୍ମ ଫିଲ୍ଅପ୍ କରିକି ସିଏ ତଥାପି 10-12 ଜଣ ଦେଇଛନ୍ତି, କିନ୍ତୁ ଆମେ ଯେଉଁ କେତେ ଜଣ ଆଣିଥିଲୁ, ଆମେ ଫର୍ମ ଲେଖୁଛୁ, ଏ ସମସ୍ତେ ଚାବି ପକେଇ ଇଲେକ୍ସନ କମିଶନର ପଳେଇଲେ।
ଫିଲ୍ଅପ୍ କରିକି ଦେଇପାରିଲନି?
ନାଇଁ, ଦେଇପାରିଲୁନି।
ଫର୍ମ ତାଙ୍କୁ ଆଗୁଆ ଦିଆଯାଇଛି।
ଆଗୁଆ ଫର୍ମ ଦିଆହେଇଥିଲା, ସେ ଫର୍ମ ସେ ଫିଲ୍ଅପ୍ କରିକି ଡାଇରେକ୍ଟ ଆଣିକି ଏଠାରେ ଦେଲେ ଏମାନଙ୍କ ପ୍ରେଜେଣ୍ଟରେ। ଏମାନେ ଜାଣିଛନ୍ତି, 4 ଦିନ ହେଲା ଘର ଚାବି ପଡ଼ିଥିଲା, ସୋସାଇଟି ଖୋଲା ହେଉନଥିଲା। ଆଉ ଆମେମାନେ ମଧ୍ୟ ଚାବି ପକେଇଥିଲୁ ସମ୍ପାଦକ ଆସିବା ପାଇଁ। ସିଏ ଆଜି ଆସିଲେ, ଆମକୁ କହିଲେ ନାଇଁ, ଏବେ ଆମେ ଖୋଲିକି ଦେବୁ। କିନ୍ତୁ ଦେଖିଲା ଆସିକି ସେମାନଙ୍କୁ ଆଗରୁ ପୂର୍ବରୁ ଫର୍ମ ଦିଆହେଇଛି, ସେ ଫିଲ୍ଅପ୍ କରିକି ଡାଇରେକ୍ଟ ଆଣିକି ଦେଲେ। ଏହାର ପ୍ରତିବାଦ ଆମେ କରିବାରୁ ପୋଲିସ ମାନେ ଆମ ଉପରେ ଅତ୍ୟାଚାର କରିଛନ୍ତି।
ଘର?
ସୋମପଡ଼ା।
କ'ଣ ଆଜି ଇଲେକ୍ସନ ପାଇଁ?
ଆଜ୍ଞା, ଏଇଟା ସମବାୟର ପ୍ରେସିଡେଣ୍ଟ ବଛା ହଉଛି। ଏଠି ଯେଉଁମାନେ ତାଙ୍କର ଅଛନ୍ତି, ହାତ ହତିଆର ଧରିକି ଅଛନ୍ତି ଆଉ ପୋଷା କୁକୁର ଅଛନ୍ତି, ସେଇମାନେ ହିଁ ତାଙ୍କର ପ୍ରେସିଡେଣ୍ଟ ହେବେ। ଅନ୍ୟ ଲୋକ କେହି ଏଠି ହେଇପାରିବେ ନାହିଁ।
ତାପରେ?
ଅନ୍ୟ ଲୋକ କେହି ଏଠି ହେଇପାରିବେ। ଆମକୁ ଫର୍ମ ଦେଲେ, ଆମେ ଫର୍ମ ଫିଲ୍ଅପ୍ କରିବାକୁ ଟାଇମ୍ ଦେଲେ, ତାହେଲେ ବନ୍ଦ ହେଇଗଲା।
ପୂରଣ କରିପାରିଲନି?
ନାଇଁ ଆଜ୍ଞା।
ଆଠଗଡ଼ରୁ ରମେଶ ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।